Hello friends, welcome to my channel Vidyapeeth Odia. ଆଜି ଆମେ ଫାର୍ଷ୍ଟ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏହାର କନସେପ୍ଟ ମୁଁ ଅଲରେଡ଼ି ପଢ଼େଇ ସାରିଛି। ଯେଉଁମାନେ ଭିଡ଼ିଓ ଦେଖିନ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି। ଫାର୍ଷ୍ଟ ଯାଇକି ସେ ଭିଡ଼ିଓଟି ଦେଖ। ଆମର FA 1 exam ପାଖେଇ ପାଖେଇ ଆସିଲାଣି। ସେପ୍ଟେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ଆମର ଏକ୍ଜାମ୍ ହେଇଯିବ। ତ ଚାଲ ଆମେ ଷ୍ଟାର୍ଟ କରିବା। ସେଇ ଅନୁସାରେ ଆମକୁ ବହୁତ ଭଲସେ ପ୍ରିପେୟାର ବି କରିବାକୁ ପଡ଼ିବ। ତ ଦେଖ, 1 ନମ୍ବର କ'ଣ ଦେଇଛି? ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଠିକ୍ ଅଛି, କେଉଁଟା ଠିକ୍ ନୁହେଁ, ଭୁଲକୁ ଆମର ବାଛିବାର ଅଛି। ତ PbO plus C gives rise to Pb plus CO2। ଏଠି କ'ଣ ହେଇଛି? ଲେଡ୍ ବିଜାରିତ ହେଉଛି। ଲେଡ୍ ବିଜାରିତ ହେଉଛି କି? ଏଠି PbO ବିଜାରିତ ହେଉଛି। କାହିଁକି? ମୁଁ ତୁମକୁ କ'ଣ କହିଥିଲି? ଆରେ, ବିଜାରଣ ମାନେ କ'ଣ? ଯଦି ଅକ୍ସିଜେନ୍ ହରାଇବ। ଠିକ୍ ଅଛି, ତାହେଲେ ଏଠି PbO ବିଜାରିତ ହେଇଛି କାହାକୁ? Pbକୁ। କିନ୍ତୁ ଏଠି କ'ଣ ଦେଇଛି? Pb ବିଜାରିତ ହେଉଛି। ତାହେଲେ ଏଇଟା ଆମର କ'ଣ ଅଛି? ଏଇଟା ଭୁଲ ହେଲା। ତାପରେ କହିଛି କାର୍ବନ ଡାଇଅକ୍ସାଇଡ଼ CO2କୁ ଜାରିତ ହେଉଛି। ଏଠି ଆମର କାର୍ବନ ଡାଇଅକ୍ସାଇଡ଼ CO2 ଜାରିତ ହେଇଛି କି ନା? ଏଠି ଆମ କାର୍ବନ ଜାରିତ ହେଇଛି CO2କୁ। ଦେଖ, ଏଠି କାର୍ବନ ପାଖରେ ଅକ୍ସିଜେନ୍ ନଥିଲା, ଏଠି ଅକ୍ସିଜେନ୍ ଅଛି। ତାହେଲେ ଏଇ ପଏଣ୍ଟଟା ବି ଆମର ଭୁଲ। ତାପରେ କ'ଣ କହିଛି? କାର୍ବନ ସି ଜାରିତ ହେଉଛି। ହଁ, ଆମର ସି ଜାରିତ ହେଇଛି। ଦେଖ, ସି ହେଇଛି ଏଠି CO2। ତାମାନେ ଆମର ଏଇ ସିଟା ଠିକ୍ ଅଛି। ତାପରେ କହିଛି ଲେଡ୍ ଅକ୍ସାଇଡ଼ PbO ବିଜାରିତ ହେଉଛି। ଠିକ୍ ଅଛି, କାହିଁକିନା ଓଟା ଦେଖ, ଏଇଠି PbOରେ ଓଟା ସିଏ ହରେଇକି ହେଇଯାଇଛି Pb। ତାହେଲେ ଆମର ସି ଆଉ ଡି ଠିକ୍ ଅଛି। କିନ୍ତୁ ଆମକୁ ବାଛିବାର କ'ଣ ଅଛି? ଆମକୁ ବାଛିବାର ଅଛି କ'ଣ? କେଉଁ ଉକ୍ତିଟି ଠିକ୍ ନୁହେଁ। ତାହେଲେ ଆର କ'ଣ ଆନ୍ସର୍ ହେବ? ଆମର ଏ ଆଉ ବି ଠିକ୍ ନୁହେଁ। ତାହେଲେ ଆମର ଆନ୍ସର୍ ଯିଏ ଭୁଲ ସିଏ ହିଁ ଠିକ୍ ଆମର। ଠିକ୍ ଅଛି, ଏ ଆଉ ବି ଭୁଲ, ସେଥିପାଇଁ କି ସେଇଟା ହିଁ ଆମର ଠିକ୍ ଆନ୍ସର୍। ଠିକ୍ ଅଛି, ତାହେଲେ ଆଇ ହେଲା ଆର ଆନ୍ସର୍। ତାପରେ ଦେଖ କ'ଣ ଦେଇଛି। ତାପରେ ଦେଲା Fe2O3 plus 2Al gives rise to Al2O3 plus 2Fe। ତାହେଲେ କ'ଣ ଦେଇଛି? ଏଇଟା କି ରାସାୟନିକ ପ୍ରତିକ୍ରିୟା କହିବ। ତାହେଲେ କୁହ, ଏଇଟା କି ରାସାୟନିକ ପ୍ରତିକ୍ରିୟା? ଦେଖିବା, ସଂଶ୍ଳେଷଣ। ତାହେଲେ ସଂଶ୍ଳେଷଣ ମାନେ କ'ଣ କହିଥିଲି? ଦୁଇ ବା ତତୋଧିକ, ମନେକର ଏ ଆଉ ପି ମିଶିକି ଯଦି ସି ଦେଲେ, ଦୁଇ ଆଉ ତତୋଧିକ ମିଶିକି ଯଦି ଗୋଟେ ଉତ୍ପାଦନ ଦିଅନ୍ତି, ତାହେଲେ ସେଇଟା ଆମର ସଂଶ୍ଳେଷଣ। ଏଠି ତ ଦୁଇଟା ମିଶିକି ଦୁଇଟା ବାହାରିଛି, ସେଥିପାଇଁକି ଆମର ଏଇଟା ନୁହଁ। ତାପରେ ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ମାନେ କ'ଣ କହିଥିଲି? ଯେଉଁ ପ୍ରତିକ୍ରିୟାରେ କ'ଣ ହେବ? ଆମର ଆୟନ ବିନିମୟ ହେବ। ଏଠି କିନ୍ତୁ କ'ଣ ଆୟନ ବିନିମୟ ହେଇନି, ତାମାନେ ଦ୍ୱୈତ ବିସ୍ଥାପନ ନୁହଁ। ତାପରେ କହିଥିଲି ବିଘଟନ। ବିଘଟନ ମାନେ କ'ଣ? ଆମର ଗୋଟେ ଜିନିଷ ଭାଙ୍ଗିକି, ମନେକର ସି ଭାଙ୍ଗିକି ଯଦି ଏ ପ୍ଲସ୍ ବି ଦେଲା, ତାହେଲେ ଏଇଟା ବିଘଟନ। ସେମିତି ବି ତ ହେଇନି, ଏପଟେ ଦୁଇଟା ରହିଲାଣି, ତାହେଲେ ବିଘଟନ ବି ନୁହଁ। ଆଉ ରହିଲା ଆମର ବିସ୍ଥାପନ। ବିସ୍ଥାପନ ହିଁ ଠିକ୍। କାହିଁକି? ଦେଖ, ଏଇଠି Fe2O3 ଯେତେବେଳେ ଏଲ୍ ସାଙ୍ଗେ ରିଆକ୍ସନ୍ କରିଛି, ଏଠି ଦେଖ, ଏଫିକୁ ଏଲ୍ଟା ବିସ୍ଥାପନ କରିକି ତା ଜାଗାରେ ବସି ପଡ଼ିଛି। ସେଥିପାଇଁ ହେଇଛି ଆମର କ'ଣ? Al2O3 plus Fe। ତାହେଲେ ଆମର ଏଇଟା କି ରାସାୟନିକ ପ୍ରତିକ୍ରିୟା? ବିସ୍ଥାପନ। ତାହେଲେ ଟୁର ଆନ୍ସର୍ କ'ଣ ହେଲା? ଡି। ତାପରେ ଦେଖ କ'ଣ ଦେଇଛି। କହିଲା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ହେବ? ଠିକ୍ ଉତ୍ତରରେ ଟିକ୍ ଚିହ୍ନ ଦେବା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମାନେ କ'ଣରେ? HCl plus କ'ଣ ମିଶିଛି? ଲୁହା ଗୁଣ୍ଡ। ଲୁହା ଗୁଣ୍ଡ ମାନେ କ'ଣ ଆମର? ଏଫି। କ'ଣ ଦେବ? FeCl3 plus hydrogen gas. Hydrogen gas ସହ କ'ଣ? ଆଇରନ୍ କ୍ଲୋରାଇଡ଼୍ ମାନେ FeCl3 ମିଳିଲା ଆନ୍ସର୍। ତାହେଲେ ଆନ୍ସର୍ କ'ଣ ହେଲା? ହାଇଡ୍ରୋଜେନ୍ ଗ୍ୟାସ୍ ସହ ଆଇରନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ। ଏବେ ଦେଖ 4 ନମ୍ବର କ୍ୱେଶ୍ଚିନ୍ଟା। ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? ତାହେଲେ ସମତୁଲ ରାସାୟନିକ ସମୀକରଣ କ'ଣ? ମନେକର ଗୋଟେ ରିଆକ୍ସନ୍ ହେଲା A plus B gives rise to C plus D। ତାହେଲେ ଆମେ ଏହାକୁ ସମତୁଲ ବୋଲି କେତେବେଳେ କହିବା? ଯେତେବେଳେ ମାନେ ଆମର ଏଇ ବାମ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହେଲା, ତାହେଲେ ସେଇଟା ହେଉଛି ଆମର କ'ଣ? ସମତୁଲ ରାସାୟନିକ ସମୀକରଣ। ତାହେଲେ ସମତୁଲ ରାସାୟନିକ ସମୀକରଣ କ'ଣ? ଯେଉଁ ରାସାୟନିକ ସମୀକରଣରେ ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ଦକ୍ଷିଣ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁର ସଂଖ୍ୟା ସହ ସମାନ, ସେଇଟା ହେଲା ଆମର କ'ଣ? ସମତୁଲ ରାସାୟନିକ ସମୀକରଣ। ତାପରେ ସିଏ କହିଛି ଗୋଟେ ରାସାୟନିକ ସମୀକରଣ ଆମେ ସମତୁଲ କାହିଁକି କରିବା? ତାହେଲେ ଆମେ ଆଗରୁ ନାଇନ୍ଥ କ୍ଲାସ୍ରେ ପଢ଼ି ସାରିକି ଆସିଛୁ। ଡାଲଟନ୍ କ'ଣ କହିଥିଲେ? ଡାଲଟନଙ୍କ ପରମାଣୁ ତତ୍ତ୍ୱ ଅନୁସାରେ ଆମ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ହୁଏ, ସେତେବେଳେ ଆମେ କୌଣସି ନୂତନ ପଦାର୍ଥ ସୃଷ୍ଟି କରିପାରିବାନି କି ଏହାକୁ ବିନାଶ କରିପାରିବାନି। ମନେ ପଡ଼ୁଛି? ଏଇଟା କ'ଣ ଥିଲା? ବସ୍ତୁତ ସଂରକ୍ଷଣ ନିୟମ। ଠିକ୍ ଅଛି।
ବସ୍ତୁତ ସଂରକ୍ଷଣ ନିୟମ ମାନେ କ'ଣ? ବାମ ପାର୍ଶ୍ୱରେ ଯାହା ଥିଲା, ଡାହାଣ ପାର୍ଶ୍ୱରେ ସେଇଆ ହିଁ ରହିବ। ମାନେ ଆମର ଗୋଟେ ରିଆକ୍ସନରେ ଏ ପ୍ଲସ୍ ବି ଯେତିକି ଆମାଉଣ୍ଟ ଆମେ ନେଇଥିବା, ତାର ଯେତିକି ବସ୍ତୁତ ହେଇଥିବ, ଏପଟେ ସି ପ୍ଲସ୍ ଡିର ବସ୍ତୁତ ସାଙ୍ଗେ ସମାନ ହେଇଥିବ। କାହିଁକିନା ଏଇଟା କହୁଛି କି ଆମର ବସ୍ତୁତ ସଂରକ୍ଷଣ ନିୟମ। ଯଦି ଆମର ପରମାଣୁ ସଂଖ୍ୟା ସମାନ କରିବାନି, ତାହେଲେ ବସ୍ତୁତ ସମାନ ହେବ କି? ହେବନି। ସେଥିପାଇଁ କି ବସ୍ତୁତ ସଂରକ୍ଷଣ ନିୟମ ଅନୁଯାୟୀ ପ୍ରତିକାରକ ଆଉ ଉତ୍ପୁତ ପାର୍ଶ୍ୱରେ ଯେହେତୁ ବସ୍ତୁ ସଂଖ୍ୟା ସମାନ, ସେଥିପାଇଁ ଆମକୁ ଏହାକୁ ସମତୁଲ କରିବାକୁ ପଡ଼ିବ। ବୁଝାପଡ଼ିଲା? ତାପରେ ଆସିଲା କ'ଣ ଦେଖ। ତାହେଲେ ଏବେ ଦେଖ, 5 ନମ୍ବର ଏଇଟା କ'ଣ ଦେଇଛି? ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ନାଇଟ୍ରୋଜେନ୍ ମିଶିଲେ ଏମୋନିଆ ହୁଏ। ତାହେଲେ ଆମର ହାଇଡ୍ରୋଜେନ୍ କ'ଣ? H2 plus ଆମର ନାଇଟ୍ରୋଜେନ୍ ମାନେ N2 gives rise to କ'ଣ? ଏମୋନିଆ। ଏମୋନିଆ ହେଲା ଆମର NH3। ତାହେଲେ ଆକୁ ଆମେ କ'ଣ କରିବା? ୟା ପାଇଁ ତ ଆମେ ସମୀକରଣ ଲେଖିଦେଲେ, ଏବେ ଆକୁ ଆମେ ବାଲାନ୍ସ କରିବା। ଠିକ୍ ଅଛି। ଦେଖ, ଏଠି ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ଏପଟେ ଆମର ହାଇଡ୍ରୋଜେନ୍ ତିନିଟା, ଏପଟେ ଦୁଇଟା ନାଇଟ୍ରୋଜେନ୍, ଏପଟେ ଗୋଟେ। ସେଥିପାଇଁ ମୁଁ ଆଗରୁ କହିଥିଲି, ଯେତେବେଳେ ବାଲାନ୍ସ କରିବା, ଫାଷ୍ଟ କାହାକୁ ବାଲାନ୍ସ କରି କରି ଯିବ? ଆଗ ଯେଉଁଟାର ପରମାଣୁ ସଂଖ୍ୟା ହାଏଷ୍ଟ ହେଇଥିବ। ଠିକ୍ ଅଛି। ତାହେଲେ ଏଠି ହାଏଷ୍ଟ କିଏ ଅଛି? ହାଇଡ୍ରୋଜେନ୍। ତାହେଲେ ହାଇଡ୍ରୋଜେନ୍କୁ ବାଲାନ୍ସ କରିବା ପାଇଁ ଦେଖ, ଏଠି ତିନିଟା, ଏଠି ଦୁଇଟା। ଆକୁ ତ ତିନି ଦୁଇକୁ ବାଲାନ୍ସ କରି କମେଇ ବଢ଼େଇ ହେବନି, ଆମେ ମଲ୍ଟିପ୍ଲାଏ କରିବା। ସେଥିପାଇଁ ମଲ୍ଟିପ୍ଲାଏ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତିନିରେ ଦୁଇ ଯଦି ମଲ୍ଟିପ୍ଲାଏ କରିଦେବା, ଦେଖ ଏଠି ହେଇଗଲା କେତେ? ତିନି ଦୁଣେ ଛଅଟା ହେଇଗଲା। ତାହେଲେ ସେଥିପାଇଁ କି ଏଠି କିନ୍ତୁ କେତେଟା? ଦୁଇଟା ଅଛି। ସେଥିପାଇଁ ଆକୁ ଗୋଟେ ଥ୍ରୀ ମଲ୍ଟିପ୍ଲାଏ କରିଦେବା। ଥ୍ରୀ ମଲ୍ଟିପ୍ଲାଏ କଲେ ଦେଖ, ହାଇଡ୍ରୋଜେନ୍ ହେଲା ତିନି ଦୁଣେ ଛଅ, ଏଠି ହାଇଡ୍ରୋଜେନ୍ ହେଲା 3 ଇଣ୍ଟୁ 2 6। କିନ୍ତୁ ନାଇଟ୍ରୋଜେନ୍ ଦେଖ, ଏଠି ଟୁ, ଏଠି ଟୁ, ଅଲରେଡ଼ି ଆମର ବାଲାନ୍ସ ହେଇଗଲା। ହାଇଡ୍ରୋଜେନ୍ ସିକ୍ସ, ଏପଟେ ସିକ୍ସ, ନାଇଟ୍ରୋଜେନ୍ ଟୁ, ନାଇଟ୍ରୋଜେନ୍ ଟୁ। ତାହେଲେ ଏଇଟା ହେଲା ଆମର ଆନ୍ସର୍। ନୋଟ୍ କର, ଖାଲି ଦେଖିଦେଲେ ହେବନି, ଖାତା କାଢ଼, ନୋଟ୍ କର। ଠିକ୍ ଅଛି। ତାପରେ ଦେଖ, ତାପରେ କ'ଣ କହିଛି? ହାଇଡ୍ରୋଜେନ୍ ସଲଫାଇଡ଼୍ ଗ୍ୟାସ୍ ଯେତେବେଳେ ବାୟୁରେ ଜଳୁଛି, କ'ଣ ବାହାରୁଛି? ଜଳ ଆଉ ସଲଫର ଡାଇଅକ୍ସାଇଡ଼। ହାଇଡ୍ରୋଜେନ୍ ସଲଫାଇଡ଼୍ କ'ଣ ହେଲା? H2S plus କ'ଣରେ ବାୟୁରେ ଜଳିଛି? ବାୟୁରେ ଜଳିଛି ମାନେ କାହା ପ୍ରେଜେନ୍ସରେ? ଅବଭିୟସଲି ଅକ୍ସିଜେନ୍ ପ୍ରେଜେନ୍ସରେ। କ'ଣ ଦେଇଛି ଆମକୁ? ଜଳ ମାନେ H2O। ଆଉ କ'ଣ ଦେଇଛି? ସଲଫର ଡାଇଅକ୍ସାଇଡ଼। ଡାଇ ମାନେ କ'ଣ? ଦୁଇ, SO2। ତାହେଲେ ଦେଖିବା, ବାଲାନ୍ସ କରିବା। ଦେଖ, ହାଇଡ୍ରୋଜେନ୍ ଦୁଇ, ଏପଟେ ଦୁଇ, ବାଲାନ୍ସ ହେଇକି ଅଛି। ସୋ ଏସ୍ ଦେଖ, ସଲଫର ଗୋଟେ, ଏପଟେ ଗୋଟେ। ଅକ୍ସିଜେନ୍ ଦେଖ, ଦୁଇ, ଏପଟେ ଦୁଇ, ଏକ, ତିନି। ସବୁବେଳେ କହିଥିଲି, ବାଲାନ୍ସ କଲାବେଳେ କୁଆଡ଼ୁ ଯିବ? ଯିଏ ଅଧିକା ଅଛି। ତାହେଲେ ଗୋଟେ କାମ କରିବା, ଏଠି ଦୁଇଟା ମଲ୍ଟିପ୍ଲାଏ କରିବା। ଏଠି ଦୁଇ ମଲ୍ଟିପ୍ଲାଏ କଲେ କ'ଣ ହେଲା ଦେଖ, ଅକ୍ସିଜେନ୍ କେତେଟା ହେଲା କହିଲ? ଦୁଇ ଦୁଣେ ଚାରି, ଏକ ପାଞ୍ଚ, ଛାଡ଼ିଦିଅ ତାକୁ। ଏପଟେ ଦେଖ, ଏପଟେ ଦେଖ, ସଲଫେଟ୍ରେ ଏ ଦୁଇ ଗୁଣିଲେ ବୋଲି SO2ରେ ଏସ୍ ଆମର ଦୁଇଟା ହେଇଗଲା। ଏଠି କିନ୍ତୁ ଗୋଟେ ଅଛି। ଏଠି ଗୋଟେ କାମ କରିବା, ଦୁଇ ଗୁଣିଆ। ତାହେଲେ ଦେଖ, ଏଠି ଏଚ୍ ହେଇଗଲା କେତେଟା? ଏଠି ଏସ୍ ହେଇଗଲା କେତେଟା? ଦୁଇଟା। ଏଠି ଆମର ଏସ୍ ହେଇଗଲା ଦୁଇଟା। ବାକି ରହିଲା ଆମର ଏଚ୍। ଏଚ୍ ଦେଖ, ଚାରିଟା ହେଇଗଲା, ଦୁଇ ଦୁଣେ ଚାରି। କିନ୍ତୁ ଏଠି ଅଛି କେତେଟା? ଗୋଟେ। ସେଥିପାଇଁ ଏଠି ଗୋଟେ ଟୁ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ଏଠି ଟୁ ମଲ୍ଟିପ୍ଲାଏ କଲାବେଳକୁ ଦେଖ, ହାଇଡ୍ରୋଜେନ୍ ହେଇଗଲା ଦୁଇ ଦୁଣେ ଚାରି, ଏଠି ହେଇଗଲା ଦୁଇ ଦୁଣେ ଚାରି। ଅକ୍ସିଜେନ୍ ଦେଖ, ଦୁଇ, ଏଇ ଦୁଇକୁ ଦୁଇ, ଦୁଇ ଦୁଣେ ଚାରି, ଏଠି ଦୁଇ ଗୁଣ, ଚାରି ଦୁଇ ଛଅ। ତାହେଲେ ଏଠି ଅଛି ଦୁଇଟା, ଏଠି ତିନି ଗୁଣି ଦେବା। ତିନି ଗୁଣି ଦେଲେ ହେଇଗଲା ଆମର ଫାଇନାଲ୍ ଆନ୍ସର୍ କ'ଣ ହେଲା? 2H2S plus 3O2 gives rise to 2H2O plus 2SO2। ହେଇଗଲା ବାଲାନ୍ସ। ନେକ୍ସଟ ଦେଖିବା ଚାଲ, କ'ଣ ଦେଇଛି? Barium chloride. Barium chloride ମାନେ କ'ଣ? BaCl2 plus କ'ଣ? ଏଲୁମିନିୟମ ସଲଫେଟ୍ ମାନେ Al2SO4 whole 3 gives rise to, ମୁଁ ଏପଟେ ଲେଖୁଛି, ଗିଭ୍ସ ରାଇଜ୍ ଟୁ କ'ଣ ଦେଇଛି ଆମର? ବେରିୟମ୍ ସଲଫେଟ୍ ମାନେ BaSO4। ଆଉ ଗୋଟେ କ'ଣ ଦେଇଛି? AlCl3 ମାନେ ଆମର ଆଲୁମିନିୟମ କ୍ଲୋରାଇଡ଼୍। ଚାଲ, ଆକୁ ବାଲାନ୍ସ କରିବା। ଚାଲ ଦେଖ, BaCl2ରେ ଦେଖ, ଏଠି Ba ଗୋଟେ, ଏଠି ଗୋଟେ, କ୍ଲୋରିନ୍ ଦେଖ ଦୁଇ, ଏଠି ହେଲା ତିନି, ଆଲୁମିନିୟମ ଦେଖ ଦୁଇ, ଏଠି ଗୋଟେ, ଏସ୍ ହେଲା ତିନି, ଅକ୍ସିଜେନ୍ ହେଲା ଚାରି ତିରି 12, ଏପଟେ ହେଲା କେତେ? ଚାରି। କହିଥିଲି ଯିଏ ହାଏଷ୍ଟ ଥିବ ସେଇ ଆଡ଼ୁ ବାଲାନ୍ସ କରି କରି ଯିବା। ତ ଅଲରେଡ଼ି 12 ଅଛି, ତାକୁ ଏକ ଛାଡ଼ିଦିଅ। ଏଠି କେତେଟା ଅଛି? ଚାରି। ଆକୁ ବାହାର କରିବା, କ'ଣ କରିବା? ତିନି ଗୁଣ ଦେବା। ତିନି ଗୁଣ ଦେଲ, ତିନି ଗୁଣ ଦେଲେ କେତେ ହେଇଗଲା?
ଅକ୍ସିଜେନ୍ 4 3 12, ଅକ୍ସିଜେନ୍ ବାଲାନ୍ସ ହେଇଗଲା। ଅକ୍ସିଜେନ୍ ବାଲାନ୍ସ ହେଲା ପରେ ଦେଖ, ଏଠି ଆମର ବି ଏ ତିନିଟା, କିନ୍ତୁ ଏଠି ଗୋଟାଏ, ସେଥିପାଇଁ ତିନି ଗୁଣ ଗୁଣିଲେ ତିନି, ତିନି ଗୁଣିଲେ କେତେ ହେଲା? 3 BA 3 BA ହେଇଗଲା। କିନ୍ତୁ କ୍ଲୋରିନ୍ ହେଇଗଲା କେତେ? 2 3 6 ହେଲା। ଏପଟେ ଦେଖ ତିନି ଅଛି, ୟାକୁ ଛଅ କରିବା ପାଇଁ କ'ଣ କରିବା? ଏଠି ଗୋଟେ ଦୁଇ ଗୁଣିଦେବା। ଏବେ ଦେଖିବା ଠିକ୍ ହେଲା ନା ନାହିଁ। ଦେଖ, ଏଠି ବି ଏ କେତେଟା? ତିନିଟା। ଏଠି ଦେଖ ବି ଏ ତିନିଟା। ଏଠି କ୍ଲୋରିନ୍ ତିନି ଦୁଣେ ଛଅ। ଏଠି ଦେଖ କ୍ଲୋରିନ୍ ତିନି ଦୁଣେ ଛଅ। ଏଲ୍ ଦେଖ ଦୁଇ, ଏଠି ଦେଖ ଏଲ୍ ଦୁଇ, ଏସ୍ ହେଲା ତିନି। ଏଠି ଦେଖ ଏସ୍, ଏଠି ତିନି ଗୁଣା ହେଇଛି, ହେଲା ଏସ୍ ତିନି। ତାପରକୁ ଅକ୍ସିଜେନ୍ ଦେଖ, ଚାରି ତିରି 12। ଏଠି ହେଲା ତିନି ଗୁଣିଲେ, ଏଠି ଚାରି ଥିଲା, 12 ହେଇଗଲା, ବାଲାନ୍ସ ହେଇଗଲା। ନେକ୍ସଟ ଦେଖିବା ଚାଲ। ନେକ୍ସଟ କ'ଣ ଦେଇଛି? ପୋଟାସିୟମ୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଦେଇଛି କ'ଣ? ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍। ପୋଟାସିୟମ୍ ମାନେ କ'ଣ? ପୋଟାସିୟମ୍ ହେଲା କେ, କ୍ୟାଲିୟମ୍ ହେଲା ପି ଆଉ ଲେଖିଦେବନି, ପି ହେଉଛି ଫସ୍ଫରସ୍। ଜଳ ମାନେ କ'ଣ ରେ? H2O। Gives rise to କ'ଣ ଦେଇଛି? Potassium hydroxide OH plus hydrogen ତ ସବୁ ଜାଣିଛ, ଆଉ କ'ଣ H2। ଆଉ ଚାଲ ବାଲାନ୍ସ କରିବା। ଗୋଟାଏ ହାଇଡ୍ରୋଜେନ୍ କେତେଟା? ଦୁଇଟା। ଏଠି ଗୋଟାଏ ହାଇଡ୍ରୋଜେନ୍, ଏଠି ଦୁଇଟା, ତିନିଟା। ଏଠି ଅକ୍ସିଜେନ୍ ଗୋଟେ, ଅକ୍ସିଜେନ୍ ଗୋଟେ। ଏଠି ସବୁ ବାଲାନ୍ସ ହେଇକି ଅଛି। ପ୍ରୋବ୍ଲେମ୍ ହେଇଗଲା ଆମର କିଏ କଲା କହିଲ? ହାଇଡ୍ରୋଜେନ୍। ଦେଖ, ଏଠି ଦୁଇ ଏକ ତିନିକୁ ଏଠି ଦୁଇ, ବାଲାନ୍ସ କରିବା। ଯେହେତୁ ଆମର ହାଇଡ୍ରୋଜେନ୍ ଏଠି ଦୁଇ ଏକ ତିନି, ଏଠି ଦୁଇ, ସେଥିପାଇଁ ଆକୁ ଏକ ତ ମିଶାଇ ହେବନି, ସେକୁ ଗୁଣି ହେବ ଖାଲି। ତାହେଲେ ଗୁଣିଲ ଦୁଇ, ଦୁଇ ଗୁଣିଲା ବେଳକୁ ହେଲା ଦେଖ ହାଇଡ୍ରୋଜେନ୍ କେତେ? ଦୁଇ ଦୁଣେ ଚାରି। ଏଠୁ କିନ୍ତୁ କେତେ? ଦୁଇ ଏକ ତିନି। ସେଥିପାଇଁ ଗୋଟେ କାମ କରିବା, ଏଠି ଗୋଟେ ଦୁଇ ଗୁଣିଦେବା। ଏଠି ଦୁଇ ଗୁଣି ଦେଲେ ଦେଖ, ଏଠି ହାଇଡ୍ରୋଜେନ୍ ଚାରିଟା, ଏଠି ଦେଖ ହାଇଡ୍ରୋଜେନ୍ ଦୁଇ, ଦୁଇ ଚାରି, ହାଇଡ୍ରୋଜେନ୍ ବାଲାନ୍ସ ହେଇଗଲା। କିନ୍ତୁ ଆମର ଅକ୍ସିଜେନ୍ ଦେଖ ଦୁଇଟା ହେଇଗଲା। ହଁ, ଏଠି ବି ଦୁଇଟା ଅଛି, କିଛି କଥା ନାହିଁ। ଦେଖ, ଏଠି କିନ୍ତୁ କେ କେତେଟା ହେଇଗଲା? ଦୁଇଟା। ଏଠି କିନ୍ତୁ କେତେ କେ? ଗୋଟାଏ। ଦୁଇଟା ଗୁଣିଦେବା ଆଉ ହେଇଗଲା। ଆଉ ତାହେଲେ ଦେଖ, କେ ଦୁଇ, କେ ଦୁଇ, ହାଇଡ୍ରୋଜେନ୍ ଦୁଇ ଦୁଣେ ଚାରି, ହାଇଡ୍ରୋଜେନ୍ ଦୁଇ, ଏଠି ଦୁଇ ଚାରି, ଅକ୍ସିଜେନ୍ ଦୁଇ, ଅକ୍ସିଜେନ୍ ଦୁଇ, ବାଲାନ୍ସ ହେଇଗଲା। ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ଆମର ପ୍ରିଭିୟସଟା କ'ଣ ଶବ୍ଦ ସମୀକରଣ ଦେଇଥିଲା, କିନ୍ତୁ ତାର ସଂକେତ ଦେଇନଥିଲା। ଏଠି ସଂକେତ ଦେଇଦେଇଛି, ଆମକୁ ଖାଲି ଏଠି ବାଲାନ୍ସ କରିବାର ଅଛି। ଦେଖ, ଏଠି ଗୋଟେ କେତେଟା? ଦୁଇଟା। ତାହେଲେ ହାଇଡ୍ରୋଜେନ୍ ହେଲା କେତେ? ହାଇଡ୍ରୋଜେନ୍ ଏପଟେ ହେଲା ତିନିଟା। ଏପଟେ ଦେଖିବା ଚାଲ, ହାଇଡ୍ରୋଜେନ୍ କେତେଟା? ଦୁଇଟା। ହାଇଡ୍ରୋଜେନ୍ ଏଠି ଏପଟେ ହେଲା ଆମର କେତେଟା? ଦୁଇଟା। ତାପରେ ନାଇଟ୍ରୋଜେନ୍ ଦେଖିଲ, ନାଇଟ୍ରୋଜେନ୍ କେତେଟା? ଏପଟେ ଗୋଟେ, ଏପଟେ ହେଲାଣି କିନ୍ତୁ କେତେଟା? ଦୁଇଟା। ସେମିତି କ୍ୟାଲସିୟମ୍ ଦେଖ କେତେଟା? ଗୋଟାଏ, ଏପଟେ ଗୋଟାଏ, ଅକ୍ସିଜେନ୍ ଦୁଇଟା, ଏଠି ଅକ୍ସିଜେନ୍ ତିନି ଦୁଣେ ଛଅ, ଏକ ସାତଟା। ସେମିତି ହାଇଡ୍ରୋଜେନ୍ ଆର କେତେଟା? ଏଠି ଗୋଟାଏ, ଏଠି ଦୁଇଟା, ତିନିଟା, ୟାର ଦୁଇଟା। ମୁଁ କହିଥିଲି ଯିଏ ସବୁଠୁ ହାଏଷ୍ଟ ଥିବ, ହାଏଷ୍ଟ କିଏ ଅଛି? ହାଏଷ୍ଟ ଅଛି ଆମର ଅକ୍ସିଜେନ୍। ଆଗ ତାହେଲେ ଅକ୍ସିଜେନ୍ ଆଡ଼ୁ ବାଲାନ୍ସ କରି କରି ଯିବା, ହେଲା। ଅକ୍ସିଜେନ୍ ଆଡ଼ୁ ବାଲାନ୍ସ କଲେ ଦେଖ କ'ଣ କରିବା। ଦେଖ, ଏଇଠି ଗୋଟେ ମଲ୍ଟିପ୍ଲାଏ କରିବା, ଏଇ HNO3 ଗୋଟେ ଟୁ ଜଲ୍ଦି ମଲ୍ଟିପ୍ଲାଏ କରିବା। 2 HNO3 plus CaOH whole two gives rise to କ'ଣ? CaNO3 whole two plus H2। Balance କରିବା। ତାହେଲେ ଏଠି ମୁଁ ଟୁ ମଲ୍ଟିପ୍ଲାଏ କଲି, ତାହେଲେ ଦୁଇ ମଲ୍ଟିପ୍ଲାଏ କେତେ ହେଲା ଦେଖ, ତିନି ଦୁଣେ ଛଅ, ଏଠି ଦୁଇ ଆଠ। ଏଠି କେତେଟା ଅଛି? ତିନି ଦୁଣେ ଛଅଟା। ତାହେଲେ ଗୋଟେ କାମ କରିବା, ଏଇଠି ଆମେ ଦୁଇ ମଲ୍ଟିପ୍ଲାଏ କରିଦେବା। ଦୁଇ ମଲ୍ଟିପ୍ଲାଏ କଲେ କେତେ ହେଲା ଦେଖିଲ? ତିନି ଦୁଣେ ଛଅ, ଦୁଇ ଆଠ। ଏଠି ହେଲା ତିନି ଦୁଣେ ଛଅ, ଦୁଇ ଆଠ। ଆମର ଅକ୍ସିଜେନ୍ ବାଲାନ୍ସ ହେଇଗଲା। ହେଲେ ହାଇଡ୍ରୋଜେନ୍ ଦେଖ, ହାଇଡ୍ରୋଜେନ୍ ହେଲା ଆମର କେତେ? ଦୁଇ। ଏଠି ହେଲା ଦୁଇ, ଚାରି। ଏଠି ହେଇଗଲା ହାଇଡ୍ରୋଜେନ୍ ଚାରି, ହାଇଡ୍ରୋଜେନ୍ ବି ବାଲାନ୍ସ ହେଇଗଲା। ସେମିତି ନାଇଟ୍ରୋଜେନ୍ ଦେଖ ଦୁଇ, ଏଠି ସେମିତି ଦୁଇ, ନାଇଟ୍ରୋଜେନ୍ ବାଲାନ୍ସ। ଅକ୍ସିଜେନ୍ ତ କଲେ ଆମେ ଆଉ ତିନି ଦୁଣେ ଛଅ, ଦୁଇ ଆଠ। ଏଠି ହେଲା କେତେ? ତିନି ଦୁଣେ ଛଅ, ଦୁଇ ଆଠ। ତାପରେ ଦେଖ ସିଏ କ୍ୟାଲସିୟମ୍ ଗୋଟେ, ଏଠି ଗୋଟେ, ବାଲାନ୍ସ, ସବୁ ବାଲାନ୍ସ ହେଇଗଲା ଆଉ ଠିକ୍ ଅଛି। ତାପରେ ଦେଖିବା next, NaOH, H2SO4, Na2SO4, H2O। Na ଏଠି ଗୋଟେ, ଏଠି ଦୁଇଟା, ଆଗ ଲେଖିଦିଏ। ଏଠି ଏନ୍ ଏ ଗୋଟେ, ଏଠି ଦୁଇଟା। ସିମ୍ପଲି ଗୋଟେ କାମ କରି ଏଠି ଦୁଇ ଗୁଣିଦେବା। ଦୁଇ ଗୁଣିଦେଲ, ଏନ୍ ହେଇଗଲା ଦୁଇ, ଏନ୍ ଦୁଇ। ଅକ୍ସିଜେନ୍ ଦେଖ ଏଠି ଚାରି, ଏଠି ଦୁଇ ଛଅ। ଏଠି ଦେଖ କେତେ? ଚାରି ଏକ ପାଞ୍ଚ ହେଉଛି। ସେଥିପାଇଁ ଗୋଟେ କାମ କରିବା, ଏଠି ଦୁଇ ଗୁଣ।
ତାହେଲେ ଦେଖ, Na2, Na2, oxygen 2, 4, 6, ଏଠି ହେଲା କେତେ? 2, 4, 6। ସେମିତି ହାଇଡ୍ରୋଜେନ୍ ଦେଖ, ହାଇଡ୍ରୋଜେନ୍ ହେଲା 2, ହେଲା 2, 4, ଏଠି 2 ଦୁଣେ 4, ହାଇଡ୍ରୋଜେନ୍ ବାଲାନ୍ସ ହେଇଗଲା। ଏସ୍ ଦେଖ ଗୋଟେ, ଏଠି ଗୋଟେ, ବାଲାନ୍ସ ହେଇଗଲା। ଆଉ ତାହେଲେ କ'ଣ ହେବ final answer? 2 NaOH plus H2SO4 gives rise to Na2SO4 plus 2H2O। ତାହେଲେ ଏଠି NaOH ରେ ଗୋଟେ 2 ମଲ୍ଟିପ୍ଲାଏ ହେବ, ଏଠି H2O ରେ ଗୋଟେ 2 ମଲ୍ଟିପ୍ଲାଏ ହେବ। ଚାଲ ଦେଖିବା ନେକ୍ସଟ। ନେକ୍ସଟ କ'ଣ କହିଛି? ତାହେଲେ ଏଠି ଆମର ହାଏଷ୍ଟ କିଏ ଅଛି କହିଲ? ଅକ୍ସିଜେନ୍। ଏଠି ହେଉଛି ତିନିଟା, ଏଠି ହେଉଛି ତିନିଟା, ହେଲା। ତାହେଲେ ଆମେ ବାଲାନ୍ସ ତ ସେଇଆଡ଼ୁ କରିଥାନ୍ତେ, କିନ୍ତୁ ଏଠି ତିନିଟା ତିନିଟା ଅଛି। ତାପରେ ଦେଖିବା ସୋଡ଼ିୟମ୍ ଏଠି କେତେଟା? ଗୋଟେ। ଏପଟେ କେତେଟା? ଗୋଟେ। Cl କେତେଟା? ଗୋଟେ। ଏପଟେ ଗୋଟେ। Ag ଗୋଟେ, ଏଠି Ag ଗୋଟେ, N ଗୋଟେ, N ଗୋଟେ, ଅକ୍ସିଜେନ୍ 3, ଅକ୍ସିଜେନ୍ 3। ଏଇଭଳିଆ ରିଆକ୍ସନ୍କୁ କିଛି ବାଲାନ୍ସ କରିବା ଦରକାର ନାହିଁ। କାହିଁକି କହିଲ? ଇଏ ଅଲରେଡ଼ି ବାଲାନ୍ସ ହେଇକି ଅଛି। ଠିକ୍ ଅଛି, ତାହେଲେ ଦେଖିବା ନେକ୍ସଟ। ଏଇ ରିଆକ୍ସନ୍ଟା ଦେଖ, ଏଠି ବି ସେମିତି BA କେତେଟା? ଗୋଟେ। ଏଠି BA ଗୋଟେ, Cl2 ଦୁଇଟା, ଏଠି Cl ଗୋଟେ। ସେଥିପାଇଁ ଗୋଟେ କାମ କରିବା, ଏଠି ଟୁଟା ମଲ୍ଟିପ୍ଲାଏ କରିଦେବା। ଟୁଟା ମଲ୍ଟିପ୍ଲାଏ କଲା ପରେ ଦେଖ, Cl ଦୁଇଟା, Cl ଦୁଇଟା ହେଇଗଲା, ହାଇଡ୍ରୋଜେନ୍ ଦୁଇଟାକୁ ହାଇଡ୍ରୋଜେନ୍ ଦୁଇଟା, ଏସ୍ ଗୋଟେ, ଏପଟେ ବି ଏସ୍ ଗୋଟେ, ଅକ୍ସିଜେନ୍ ଚାରିଟା, ଅକ୍ସିଜେନ୍ ଚାରିଟା, ବାଲାନ୍ସ ହେଇଗଲା। ତାହେଲେ ଆକୁ ବାଲାନ୍ସ ଫାଇନାଲ୍ ଆମର କ'ଣ ହେଲା? BaCl2 plus H2SO4 gives rise to BaSO4 plus 2HCl। ଏଠି ଖାଲି ଗୋଟେ ଟୁଟା ମଲ୍ଟିପ୍ଲାଏ ହେବ। ଠିକ୍ ଅଛି, ଦେଖ ଏଇଟାକୁ ବି ଆମର ବାଲାନ୍ସ କରିବାର ଅଛି। Calcium hydroxide plus carbon dioxide gives rise to calcium carbonate plus water. Calcium hydroxide ମାନେ କ'ଣ? CaOH whole 2 plus କେତେ? କାର୍ବନ ଡାଇଅକ୍ସାଇଡ଼ ମାନେ CO2 gives rise to କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ ମାନେ CaCO3 plus water. ଏଇ ରିଆକ୍ସନ୍ଟା ଆମେ ଅଲରେଡ଼ି ପଢ଼ି ସାରିନାହାନ୍ତି? ଠିକ୍ ଅଛି, ଦେଖ କେମିତି ବାଲାନ୍ସ କରିବା। ସି ଏଠି କେତେଟା? ଗୋଟେ। ଏଠି ଗୋଟେ। ଅକ୍ସିଜେନ୍ ଏଠି ଅକ୍ସିଜେନ୍ ଦୁଇଟା, ଏଠି ଅକ୍ସିଜେନ୍ ଦୁଇ ଦୁଇ ଚାରିଟା, ଏଠି ଦେଖ ତିନି ଏକ ଚାରି। ତାହେଲେ ଅକ୍ସିଜେନ୍ ବାଲାନ୍ସ ହେଇକି ଅଛି। ସିଏ ଦେଖ ଗୋଟେ, ସିଏ ଗୋଟେ, ଅକ୍ସିଜେନ୍ ଦୁଇ ଦୁଇ ଚାରି, ଏଠି ହେଲା ତିନି ଏକ ଚାରି। ହାଇଡ୍ରୋଜେନ୍ ଦେଖ କେତେଟା? ଦୁଇଟା, ଏଠି ଦୁଇଟା। ସି କେତେଟା? ଗୋଟେ। ଏପଟେ ଦେଖ ଏଇ CO3 ଗୋଟେ। ତାହେଲେ ଏଇଟା କ'ଣ? ଏଇଟା ଅଲରେଡ଼ି ବାଲାନ୍ସ ହେଇକି ଅଛି। ତାହେଲେ ଦେଖିବା ନେକ୍ସଟଟା କ'ଣ କହିଛି? ଜିଙ୍କ। ଜିଙ୍କ ମାନେ କ'ଣ? Zn plus silver nitrate ମାନେ କ'ଣ? AgNO3 gives rise to କ'ଣ? ZnNO3 whole 2, କାହିଁକିନା ଏଇଟା ଦେଇଛି କ'ଣ? Zinc nitrate plus silver. Silver ମାନେ କ'ଣ? Ag। ଦେଖ ତାହେଲେ ଜିଙ୍କ କେତେଟା? ଗୋଟେ। ଏଠି କେତେଟା? ଗୋଟେ। Ag କେତେଟା? ଗୋଟେ। ଏଠି Ag ଗୋଟେ, ଏନ୍ ଗୋଟେ, ଅକ୍ସିଜେନ୍ ତିନିଟା, କିନ୍ତୁ ଏଠି ଏନ୍ ଦୁଇଟା। ତାହେଲେ ଏଠି ଗୋଟେ ଅଛି, ସେଥିପାଇଁ କ'ଣ କରିବା? ଦୁଇ ଗୁଣ ଦେବା। ଦୁଇ ଗୁଣ ଦେଲେ ଦେଖ Ag କେତେଟା ହେଇଗଲା? ଦୁଇଟା। କିନ୍ତୁ ଏଠି Ag ଗୋଟେ, ସେଥିପାଇଁ ଏଠି ଗୋଟେ ଟୁ ମଲ୍ଟିପ୍ଲାଏ କରିବାକୁ ପଡ଼ିଲା। ଏବେ ଦେଖ ଜିଙ୍କ କେତେଟା? ଗୋଟେ। ଏଠି ଗୋଟେ। Ag ଦୁଇ, Ag ଦୁଇ, ଏନ୍ ଦୁଇଟା, ଏନ୍ ବି ଦୁଇଟା, ଅକ୍ସିଜେନ୍ ତିନି ଦୁଣେ ଛଅ, ଏଠି ହେଲା ତିନି ଦୁଣେ ଛଅ, ବାଲାନ୍ସ ହେଇଗଲା। ତାହେଲେ ଫାଇନାଲଟା କ'ଣ ହେଲା? Zn plus 2 AgNO3 gives rise to ZnNO3 whole 2 plus 2 Ag। କ'ଣ ଦେଇଛି? ଏଲୁମିନିୟମ୍ ମାନେ କ'ଣ ଜାଣିଛ ସବୁ? ଏଲୁମିନିୟମ୍ ହେଲା Al plus copper chloride ମାନେ କ'ଣ? CuCl2 gives rise to କ'ଣ? AlCl3 plus copper ମାନେ Cu। ଦେଖ ଏଠି ହେଇଗଲା Cl ତିନିଟା, ଏଠି ହେଲା ଦୁଇଟା। ତାହେଲେ ଆକୁ କ'ଣ କରିବା? ଏଠି ଗୋଟେ ତିନି ମଲ୍ଟିପ୍ଲାଏ କରିଦେବା, ଏଠି ଗୋଟେ ଦୁଇ ମଲ୍ଟିପ୍ଲାଏ କରିଦେବା। ତାହେଲେ କ'ଣ ହେବ ଆମର? ଦେଖ, ଇଏ ହେଇଗଲା ତିନି ଦୁଣେ ଛଅ, ଇଏ ବି ହେଇଗଲା ତିନି ଦୁଣେ ଛଅ, କିନ୍ତୁ ଏଲ୍ ଏଠି କେତେଟା ହେଇଗଲା? ଦୁଇଟା। ସେଥିପାଇଁ କି ଏଠି ଆମକୁ ଦୁଇଟା କରିବାକୁ ପଡ଼ିବ। ହେଲା, ତାପରେ ଦେଖ କପର ହେଇଯାଇଛି କେତେଟା? ତିନିଟା। ସେଥିପାଇଁ ଆକୁ ତିନିଟା କରିବାକୁ ପଡ଼ିବ। ଏବେ ଦେଖ 2L 2L 3 Cu 3 Cu, ତିନି ଦୁଣେ ଛଅ, ଛଅ Cl। ଏଠି ଦେଖ ତିନି ତିନି ଦୁଇ ଛଅ, ବାଲାନ୍ସ ହେଇଗଲା। ଠିକ୍ ଅଛି, ତାହେଲେ ଫାଇନାଲ୍ ହେଲା କ'ଣ? 2L plus 3 CuCl2 gives rise to 2 AlCl3 plus 3 Cu। ଏଇଟା ଗୋଟେ ଦେଖ ଲାଷ୍ଟ, ଏଇଟା ହିଁ ଡିସ୍କସନ୍ କରିବା, ଆଉ ଯାହା ରହିଲା ବାକି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ ହେବ। ଦେଖ, BaCl2, କାହିଁକି ନା କ'ଣ ଦେଇଛି? Barium chloride. Potassium sulphate କ'ଣରେ? K2SO4। ହେଇଛି କ'ଣ? ବେରିୟମ୍ ସଲଫେଟ୍। ମାନେ ଏଇଟା ଗୋଟେ ଦ୍ୱୈତ ବିସ୍ଥାପନ, ବେରିୟମ୍ ସଲଫେଟ୍ ଆଉ KCl ବାହାରିବ। ଆଉ ଦେଖ, BaSO4 ଆଉ ଗୋଟେ କ'ଣ? KCl। ଏଇଟା ଇଜିଟା ଗୋଟେ। ଦେଖ, BA କେତେଟା? ଗୋଟେ। ଏଠି ଦେଖ ଗୋଟେ, ଏଠି Cl2, ଏଠି କିନ୍ତୁ Cl। ସେଥିପାଇଁ କ'ଣ କରିବା? ସିମ୍ପଲି ଟୁ ମଲ୍ଟିପ୍ଲାଏ କର। ଟୁ ମଲ୍ଟିପ୍ଲାଏ କଲେ କ'ଣ ହେଲା? 2Cl ହେଲା। ଓ ଏଠି ହେଇଗଲା Cl2। ଏଠି 2Clକୁ ଏଠି Cl2 ହେଇଗଲା। ଏଠି କେ କିନ୍ତୁ ହେଇଯାଇଛି କେତେ? ଦୁଇ। ସେଥିପାଇଁ କି ଏଠି ବି କେ ଦୁଇ ଅଛି, ହେଲା। ତ ଦେଖ, BA ଗୋଟେ, BA ଗୋଟେ, Cl2, ଏଠି ବି Cl2, ଇଏ K2, ଇଏ K2, S ଗୋଟେ, ଓ ଚାରିଟା, ଏଠି ଏସ୍ ଗୋଟେ, ଓ ଚାରିଟା, ବାଲାନ୍ସ ହେଇଗଲା। ଏଇଠି ଆମେ ଆଜି 1 ନମ୍ବରରୁ 7 ନମ୍ବର ଯାଏଁ ଡିସ୍କସନ୍ କଲେ। ବାକି ଯାହା ରହିଲା ନେକ୍ସଟ ଭିଡ଼ିଓରେ ଦେଖିବା।